ହେଇଛି କ'ଣ? ତମେ ତ ତମ ଟିମ୍ରେ ସବୁଠୁ ଭଲ ଖେଳୁଥିଲ ନା, ତାହେଲେ ତମେ ସିଲେକ୍ଟ ହେଲନି କେମିତି?
ନିଶ୍ଚୟ ଲାଞ୍ଚ ମାଗିଥିବେ।
ଲାଞ୍ଚ ମାଗି ନାହାନ୍ତି। ଲାଞ୍ଚ ମାଗିଥିଲେ ଦେଇ ଦେଇଥାନ୍ତୁ। କିଛି ଏମିତି ମାଗିଲା ଯାହା କେବଳ କୋଉ ହିଂସ୍ର ପଶୁ ପ୍ରକୃତିର ଲୋକ ମାଗିପାରେ।
ମାନେ?
ଇଜ୍ଜତ।
ପ୍ରିୟା ଗୋଟେ ଝିଅ, ଆଉ ତାଙ୍କ ସାଙ୍ଗରେ ଯଦି ଏମିତି ଘଟଣା ଘଟିଛି ତାହେଲେ ଆମେ ସମସ୍ତେ ମିଶି ସେ କୋଚକୁ ଉଚିତ ଶିକ୍ଷା ଦେବା ଦରକାର।
ହଁ, ବରୁଣ ଏକଦମ ଠିକ୍ କହିଛି। ଆମେମାନେ ଯଦି ଏବେ ଚୁପ୍ ରହିଯିବା ତାହେଲେ ଏମିତି ଘଟଣା ବାରମ୍ବାର ଘଟିବ। ଯିଏ ଆମ ଘରର ଝିଅ ଉପରେ ହାତ ଉଠେଇଛି ତା ହାତ ଭାଙ୍ଗିଦେବାକୁ ଡେରି କରିବା ଜମା ଉଚିତ ନୁହଁ।
ମୁଁ ଗାଡ଼ି ବାହାର କରୁଛି, ଆମେ ସମସ୍ତେ ଯିବା।
ହଁ, ଚାଲ।
ଭାଉଜ।
ଦିଆ ଏଠି, ଦିଆ।
ଦିଆ। ଆଇନ ବାବା, ତମେ ତା ପଛରେ ଯାଅ। ସେ ରାଗରେ ଅଛି, କେଜାଣି କ'ଣ କରି ବସିବ। ଯାଅ, ଜଲ୍ଦି ଯାଅ।
ବରୁଣ, ଜଲ୍ଦି ଗାଡ଼ି ଜଲ୍ଦି ବାହାର କର।
ଆରେ ନିଅ, ଧର। ୱାଓ, କେତେ ପରଫେକ୍ଟ ଟିମ୍ ସିଲେକ୍ଟ ହେଇଛି। ଦେଖ ସମସ୍ତେ, ଇଏ ତମ ଟିମ୍ର କ୍ୟାପ୍ଟେନ୍। ନିଜ ପରଫର୍ମାନ୍ସରେ ଇଏ ମୋତେ ବହୁତ ଖୁସି କରିଛନ୍ତି। ଏନ୍ଜୟ କର। ଶୁଣ ସମସ୍ତେ, ଇଏ ହେଉଛନ୍ତି ତୁମର ଭାଇସ୍ କ୍ୟାପ୍ଟେନ୍। ଆଜି ସନ୍ଧ୍ୟାରେ ତ ତମକୁ ମୁଁ ପର୍ସନାଲ ଟ୍ରେନିଂ ଦେବି, ହୁଏତ ତମେ ନେକ୍ସଟ ଟାଇମ୍ କ୍ୟାପ୍ଟେନ୍ ବି ହେଇପାର ନା କ'ଣ? ଏନ୍ଜୟ। ଆରେ ପିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।